Hello all dear friends, welcome to my channel GSM Study Line. ଦେଖନ୍ତୁ, ଆମେ ପୂର୍ବ କ୍ଲାସ୍ରେ ଆପଣମାନଙ୍କୁ କମ୍ପ୍ୟୁଟର କ୍ଲାସ୍ କରିଥିଲୁ ଆଉ ସେ କମ୍ପ୍ୟୁଟର କ୍ଲାସ୍ରେ ଆପଣମାନେ ଦେଖିଥିଲେ ଯେ ଆମେ କ'ଣ କରିଥିଲୁ, କମ୍ପ୍ୟୁଟରର ତାର ଜେନେରେସନ୍ ବିଷୟରେ ପଢ଼ିଥିଲୁ, ତାର ଇଣ୍ଟ୍ରୋଡକ୍ସନ୍ ଥିଲା, ଇନପୁଟ୍ ଆଉଟପୁଟ୍, ତାପରେ ପ୍ରୋସେସିଂ, ଏସବୁ ଡିଟେଲ୍ସ ଥିଲା। ତା ସହିତ ଆମେ କିଛି MCQ ବି ଆପଣମାନଙ୍କ ପାଇଁ ନେଇ ଆସିଥିଲୁ। ତାପରେ ତାର ଟାଇପ୍ସଟା ପଢ଼ିବାର ଥିଲା, ଯାହାକି କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର। ସେ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ଆଜି ଆମେ ପଢ଼ିବା। ତା ସହିତ ଆଜି ଟୋଟାଲ ତାର MCQ ବି ଆମେ କରିବା, ଯାହାକି ଆପଣମାନେ ଏଇଠି ଦେଖିପାରିବେ ଯେ କ'ଣ ହେଇଥିଲା। ଆପଣମାନେ ଏଇଠି ଦେଖିପାରିବେ ତ, ପ୍ରଥମେ ତାର ସାଇଜ୍ ଅନୁଯାୟୀ କେତେ ଭାଗରେ ଭାଗ କରାଯାଇଥିଲା? ଚାରି ଭାଗରେ। ତାପରେ ୱାର୍କ ଅନୁଯାୟୀ ବି ସେଇ ତିନି ଭାଗରେ ଭାଗ କରାଯାଇଥିଲା ଆଉ ତାର ପର୍ପଜକୁ ନେଇକି ଦୁଇ ଭାଗରେ ଭାଗ କରାଯାଇଥିଲା, ଯାହାକି ଆପଣମାନେ ଏଇଠି ଦେଖିପାରିବେ। ତ ଯାହାକି ତାର ସାଇଜ୍ ଅନୁଯାୟୀ କେଉଁ କେତେ ଭାଗରେ ଭାଗ କରାଯାଇଛି? ଯାହାକି ଚାରି ଭାଗ। ଗୋଟେ ହେଲା micro computer, mini computer, main frame computer, super computer ହେଲା। ମାଇକ୍ରୋ, ମିନି, ତାପରେ ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟର, ମନେ ରଖନ୍ତୁ ଚାରିଟି। ତାପରେ ୱାର୍କ ଅନୁଯାୟୀ କୋଉଟା? ଆନାଲଗ, ଡିଜିଟାଲ ଆଉ ହାଇବ୍ରିଡ୍। ଆଉ ପର୍ପୋଜ ଅନୁଯାୟୀ ଜେନେରାଲ ପର୍ପୋଜ ଆଉ ସ୍ପେସିଫିକ୍ ପର୍ପୋଜ କମ୍ପ୍ୟୁଟର, ଏହିପରି ଥିଲା। ବର୍ତ୍ତମାନ ଆମେ ଦେଖିବା ତାର ଡିଟେଲ୍ସଟା। ତାର ସର୍ବପ୍ରଥମେ ସାଇଜ୍ ଅନୁଯାୟୀ କମ୍ପ୍ୟୁଟରକୁ କିପରି କ୍ଲାସିଫାଏ କରାଯାଇଛି। ତ ଦେଖନ୍ତୁ, ତାର ସାଇଜ୍ ଅନୁଯାୟୀ ଆପଣମାନେ ଦେଖିପାରିବେ, ସାଇଜ୍ ଅନୁଯାୟୀ କ'ଣ କରାଯାଇଛି ଯେ on the basis of size computer are categorized as follow। ଯାହାକି ପ୍ରଥମେ ମାଇକ୍ରୋ କମ୍ପ୍ୟୁଟର ଦେଖିବା। ମାଇକ୍ରୋ କମ୍ପ୍ୟୁଟରରେ କିଏ କିଏ ଯାଉଛି? ଯେଉଁଟାକି ଯଦି ଦେଖିବା ମାଇକ୍ରୋ କମ୍ପ୍ୟୁଟର, ଏଇଟା ଗୋଟେ ଏମିତି ପ୍ରକାର କମ୍ପ୍ୟୁଟର ଯାହାକି ଲିଷ୍ଟ ପାୱାରଫୁଲ ହେଲା, ତା ସହିତ ୟେଟ୍ ମୋଷ୍ଟ ୱାଇଡଲି ୟୁଜ୍, ବେଶୀ କରି ତାର ବ୍ୟବହାର କରାଯାଉଛି ଆଉ ଇଏ ପୋର୍ଟେବୁଲ ବି, ଅର୍ଥାତ୍ ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆପଣ ବୋହିକି ନେଇ ପାରିବେ ୟାକୁ। ତାପରେ ତାର ଯଦି ଆମେ ଫିଜିକାଲ ଇକ୍ୱିପମେଣ୍ଟ ଦେଖିବା, ତାହେଲେ ସିଷ୍ଟମ ୟୁନିଟ୍ ଅଛି, ଇନପୁଟ୍ ଆଉଟପୁଟ୍ ୟୁନିଟ୍ ଅଛି ଆଉ ମେମୋରି ୟୁନିଟ୍ ଅଛି, ତିନୋଟି ଅଛି। ତାହେଲେ ଦେଖିନେବା ତାର ଡିଟେଲ୍ସ ଆମେ ଆପଣମାନଙ୍କ ପାଇଁ। ତ ସର୍ବପ୍ରଥମେ ଦେଖିନିଅନ୍ତୁ ଯେ some types of micro computer ଦେଖିନେବା। ପ୍ରଥମେ ଯାହାକି ଡେସ୍କଟପ୍ କମ୍ପ୍ୟୁଟର ବା ପର୍ସନାଲ କମ୍ପ୍ୟୁଟର, PC କହୁଛନ୍ତି, ସେଇଟା ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର ଯାଉଛି। ଲ୍ୟାପଟପ୍ ବି ମାଇକ୍ରୋ କମ୍ପ୍ୟୁଟର ଯାଉଛି, ଯାହାକି ଅଲ୍ଟ୍ରା ବୁକ୍ ନୋଟବୁକ୍ ଆପଣମାନେ ଜାଣିଥିବେ। ତାପରେ ଆମେ ଦେଖିବା ତାର ଆହୁରି କେତେ ରହିଛି। ତାପରେ hand held or palm top ଯେଉଁଟାକି ରହୁଛି, ତାହା ବି ଏଥିରେ ଯାଉଛି, ଯେତିକି PDA, personal digital assistant, tablet, ଏସବୁ ସେଥିରେ ରହୁଛି। ତାପରେ ଆମେ ଯଦି ଦେଖିବା ଟାବଲେଟ୍ କମ୍ପ୍ୟୁଟର, ଟାବଲେଟ୍ ଗୁଡ଼ିକ ଆଜିକାଲି ବେଶୀ ବ୍ୟବହାର ହେଉଛି, ଯେଉଁଥିରେ କି କିବୋର୍ଡ଼ ଆଉ ମାଉସର ତାର ବ୍ୟବହାର ହେଉନାହିଁ, ତା ବଦଳରେ ପେନ୍ର ବ୍ୟବହାର ହେଉଛି ହେଲା। ତାପରେ ଯଦି ଦେଖିବା ଆମେ ନେକ୍ସଟ, ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ରହିଛି ଯେ work station computer. Work station computer ଆପଣମାନେ ଦେଖିପାରିବେ, ଯେତିକି ପର୍ସନାଲ କମ୍ପ୍ୟୁଟର ହିସାବରେ ତାକୁ ୟୁଜ୍ କରାଯାଉଛି ପ୍ରଫେସନାଲି ହେଲା, ପ୍ରଫେସନାଲ ୱାର୍କ କରିବା ପାଇଁ। ଏଇଟା ଗଲା ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର। ତାପରେ ଦେଖନ୍ତୁ ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟରରେ କ'ଣ ରହିଛି? ମିନି କମ୍ପ୍ୟୁଟର ଯଦି ଆମେ ଦେଖିବା, ମିନି କମ୍ପ୍ୟୁଟରରେ ସାଧାରଣତଃ କେଉଁଟା ରହୁଛି? ଯାହାକି ୟାର ସାଇଜଟା ସ୍ମଲର, ଫାଷ୍ଟର ଆଉ କଷ୍ଟ ଲୋଅର। କାହା ଅପେକ୍ଷା? ମେନ୍ ଫ୍ରେମ୍ କମ୍ପ୍ୟୁଟର ଅପେକ୍ଷା, ଯାହାକି ଇନଷ୍ଟଲ୍ କରାଯାଇଛି, ମିନି କମ୍ପ୍ୟୁଟର ଡିଜାଇନ୍ କରାଯାଇଛି ତାକୁ specific task like engineering, computer aided design, CAD, ଏସବୁ କାଲକୁଲେସନ୍ ପାଇଁ ବ୍ୟବହାର କରାଯାଇଛି। ତାହେଲେ ସେଇ ମିନି କମ୍ପ୍ୟୁଟର ଗୁଡ଼ିକ କେଉଁଟା? IBM 17, DEC DPD 11, HP 9000, ଏଇଟା ହେଲା ସବୁ ମିନି କମ୍ପ୍ୟୁଟର। ତାପରେ ଦେଖିବା main frame computer. Main frame computer କୋଉଟା? ମେନ୍ ଫ୍ରେମ୍ କମ୍ପ୍ୟୁଟର ଏଇଟା ଗୋଟେ ଏତି ପ୍ରକାର କମ୍ପ୍ୟୁଟର ଯୋଉଟାକି ଲାର୍ଜ ଇଣ୍ଟରନାଲ ମେମୋରି ରହିଛି ତାର ଷ୍ଟୋରେଜ। ତାପରେ ଦେଖିବା କମ୍ପ୍ରେହେନ୍ସିଭ ରେଞ୍ଜ ଅଫ୍ ସଫ୍ଟୱେର ରହୁଛି। ମେନ୍ ଫ୍ରେମ୍ କମ୍ପ୍ୟୁଟର ସର୍ଭର, ଯାହାକି it is the backbone of total business world। ଯେତିକି ବିଜନେସ୍ ୱାର୍ଲଡ ଅଛି, ସମସ୍ତଙ୍କର ଏଇ ମେନ୍ ଫ୍ରେମ୍ କମ୍ପ୍ୟୁଟର ବେଶୀ କରି ୟୁଜ୍ ହେଉଛି। ତାହେଲେ ମେନ୍ ଫ୍ରେମ୍ କମ୍ପ୍ୟୁଟରରେ କି କି ରହୁଛି? IBM 370, IBM କ୍ୟାଟେଗୋରୀର ଯାହା ଦୁଇଟା ରହିଲା, 370 ଆଉ 390। ତାପରେ ୟୁନିଭ୍ୟାକ୍ 110। ଏଇଟା ପଚାରେ, ଏଇଟା କେଉଁ ପ୍ରକାର, କେଉଁ କମ୍ପ୍ୟୁଟର ଅଣ୍ଡରରେ ଯାଉଛି, ଆପଣମାନେ ସେଇଟା ମନେ ରଖିବାକୁ ପଡ଼ିବ। ଆପଣଙ୍କର ମିନି କମ୍ପ୍ୟୁଟର ନା ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର ନା ମାଇକ୍ରୋ କମ୍ପ୍ୟୁଟର, ଏସବୁ ଡିଟେଲ୍ସ ଆପଣ ଜାଣିବାକୁ ପଡ଼ିବ। ତା ସହିତ ଶେଷଟା ତାପରେ ଦେଖିନେବା ଆଉ ଗୋଟେ ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ଦେଖିନିଅନ୍ତୁ। ସୁପର କମ୍ପ୍ୟୁଟର ଯାହାକି ଆଜିକାଲି ବହୁତ ଫେମସ୍ ସୁପର କମ୍ପ୍ୟୁଟର ଚାଲିଛି, ତ ଯାହାକି ଫାଷ୍ଟେଷ୍ଟ ଆଉ ମୋଷ୍ଟ ଏକ୍ସପେନ୍ସିଭ ମେସିନ୍ସ ଏଥିରେ ଲାଗିଛି, ଅର୍ଥାତ୍ ଅଧିକ କଷ୍ଟଲି ରହୁଛି। ତାପରେ ପ୍ରୋସେସିଂଟା ପୁରା ତାର ସ୍ପିଡ ରହୁଛି as compare to other computer ଅନୁଯାୟୀ। ତାପରେ ସୁପର କମ୍ପ୍ୟୁଟରରେ ବହୁତ ମୋଷ୍ଟ ପାୱାରଫୁଲ ରହୁଛି, ଲାର୍ଜ ତାର ସାଇଜ୍ ଆଉ ମେମୋରି ବି। ତାପରେ ସହିତ ତାକୁ ଯଦି କମ୍ପେୟାର କରିବା Compare to all computer, ଯେତେ ବି କମ୍ପ୍ୟୁଟର ଅଛି ତା ହିସାବରେ ଯଦି କମ୍ପେୟାର କରିବା, more powerful, large in size ଆଉ ମେମୋରିଟା ବି ସେ ଅନୁଯାୟୀ ଅଧିକା ରହୁଛି, ହେଲା। ତାପରେ ନେକ୍ସଟ ଦେଖିନେବା ତାର ସ୍ପିଡ। ଯଦି speed of super computer are measured, ଯଦି ତାକୁ ମାପିବା ତାହେଲେ ଫ୍ଲପ୍, ଯାହାକି floating point operations per seconds ଅନୁଯାୟୀ ତାର ରହୁଛି, ହେଲା। ତାପରେ ଦେଖିନେବା ଆମେ ନେକ୍ସଟ। ତ ଏଇଠି କିଛି ସୁପର କମ୍ପ୍ୟୁଟର ତାର ଏକ୍ଜାମ୍ପଲ ଦିଆଯାଇଛି, ଆପଣମାନେ ଦେଖିପାରିବେ। ସୁପର କମ୍ପ୍ୟୁଟରର ଆପଣମାନେ ଦେଖିପାରିବେ, ଯାହାକି Cray 1, which is world first super computer, ପୃଥିବୀର ପ୍ରଥମ ସୁପର କମ୍ପ୍ୟୁଟର କ୍ରେ 1 ରହିଥିଲା, ହେଲା। କେବେ ବାହାର କରିଥିଲା ସେଟା? 1976ରେ। ତାପରେ ପରମ, ଯାହାକି ଆମ ଇଣ୍ଡିଆ ଡେଭଲପ କରିଥିଲା 1990ରେ, first super computer of India Param. ତାପରେ ପରମ ଇଶାନ, ଏଇଟା ହେଉଛି ଲେଟେଷ୍ଟ ମେସିନ୍ ଯାହାକି ପରମ ବଣାଯାଇଛି, ଯାହାକି ସିଡାକ୍ କମ୍ପାନୀ ଦ୍ୱାରା, IIT ଆପଣଙ୍କର ଅଛନ୍ତି ଗୁଆହାଟୀ। କେବେ ତିଆରି ହେଇଥିଲା? 20 ସେପ୍ଟେମ୍ବର 2016ରେ, ଆପଣ ଜାଣିଥିବେ। ତା ସହିତ ଆମେ ଯଦି ବେସ୍ଡ ଅନ୍ ତାର ୱାର୍କ ଯିବା, ଏଇଟା ତାର ଆପଣଙ୍କର ସାଇଜ ଦେଖିଲେ, ତାର ୱାର୍କକୁ ଆମେ ତିନି ଭାଗ କରିଛି, ଆନାଲଗ, ଡିଜିଟାଲ ଆଉ ହାଇବ୍ରିଡ କମ୍ପ୍ୟୁଟର। ତ ଆନାଲଗ କମ୍ପ୍ୟୁଟରରେ ଆପଣମାନେ ଦେଖିପାରିବେ, ଆନାଲଗ ଯାହାକି ଆପଣମାନେ ଏଇଠି ଦେଖିପାରୁଛନ୍ତି ଯେ କମ୍ପ୍ୟୁଟର କି ଆପଣ ଏ ଆରିଥମେଟିକ୍ ଆଉ ଲଜିକ୍ ଅପରେସନ ସେଥିରେ ମ୍ୟାନିପୁଲେଟିଂ କରାଯାଉଛି, ପ୍ରୋସେସିଂ ଡାଟା, ଯାହାକି ସ୍ପିଡୋମିଟର, ସେସ୍ମୋଗ୍ରାଫ ଏସବୁ ଗୁଡ଼ିକ ହେଉଛି ଯାହାକି ଆପଣ ଆନାଲଗ ବୋଲେ ତାର କଣ୍ଟାଟା ଥିବ, କଣ୍ଟାଟା ଚେଞ୍ଜ। ଆଉ ଡିଜିଟାଲ ଭିନ୍ନ ପ୍ରକାର ରହୁଛି, ଯେପରି ଆପଣଙ୍କର ସ୍ପିଡୋମିଟର ଗାଡ଼ିରେ ଯେଉଁ ଲାଗିଥାଏ ଫ୍ରଣ୍ଟରେ ଆପଣଙ୍କର, ଏଇଟା ଯଦି ହ୍ୟାଣ୍ଡେଲ ଅଛି, ଗାଡ଼ିର ହ୍ୟାଣ୍ଡେଲ, ଏଇଠି ମିରର ଲାଗୁଛି। ମିରର ଲାଗିଲା ପରେ ଏଇଠି ଆପଣଙ୍କ ସାମ୍ନାରେ କ'ଣ ହୁଏ, ସ୍ପିଡ, କେତେ ସ୍ପିଡରେ ଗାଡ଼ି ଯାଉଛି ଆସି, ସେଇଟା ସ୍ପିଡୋମିଟର। ସେଇ ସ୍ପିଡୋମିଟର ଗୋଟେ ଆନାଲଗ କମ୍ପ୍ୟୁଟର। ତାପରେ ସେସ୍ମୋଗ୍ରାଫ, ସେସ୍ମୋଗ୍ରାଫରେ ଆପଣ ଜାଣିଛନ୍ତି କ'ଣ କରାଯାଉଛି, ଆପଣଙ୍କର ମପା ଯାଉଛି। ତାପରେ ନେକ୍ସଟ ଦେଖିଦେବା ଡିଜିଟାଲ କମ୍ପ୍ୟୁଟର। ଡିଜିଟାଲ କମ୍ପ୍ୟୁଟର ବହୁତ ଗୁଡ଼ିଏ ଜାଗାରେ ବେଶୀ କରି ବ୍ୟବହାର ହେଉଛି ଆଜିକାଲି। ଡିଜିଟାଲ କମ୍ପ୍ୟୁଟର ଯାହାକି ତାର ବାଇନାରୀ ଡିଜିଟ୍ ରହୁଛି, ଏଇଟା ହେଉଛି ଗୋଟେ ଡିଜିଟାଲ କମ୍ପ୍ୟୁଟର। ଏଇଟା not only perform mathematical calculation, କେବଳ ମ୍ୟାଥମେଟିକାଲ କାଲକୁଲେସନ କରେ ଏହା ନୁହେଁ, ବଟ୍ ଅଲସୋ କ'ଣ କରିପାରେ? Combine the bytes to produce desired graphics। ଆମକୁ ଆବଶ୍ୟକୀୟ ଗ୍ରାଫିକ୍ସ, ତାର ସାଉଣ୍ଡ ଏସବୁ ପାଇଁ ବ୍ୟବହାର କରାଯାଉଛି, ଯାହାକି ଆପଣଙ୍କ ଡେସ୍କଟପ୍ ବା ପିସି ହେଉଛି ଗୋଟେ ପ୍ରକାର ଆପଣଙ୍କର ଡିଜିଟାଲ କମ୍ପ୍ୟୁଟର। ତାପରେ ଦେଖିବା ହାଇବ୍ରିଡ କମ୍ପ୍ୟୁଟର। ହାଇବ୍ରିଡ କମ୍ପ୍ୟୁଟର କୋଉଠି ରହୁଛି? ହାଇବ୍ରିଡ କମ୍ପ୍ୟୁଟର ଆପଣମାନେ ଦେଖିପାରିବେ, these are the combination of analog and digital computer। ତ ଆନାଲଗ ଆଉ ଡିଜିଟାଲ ଦୁଇଟି ଏଠି ମିଶିକି ରହିଛି, ଯେଉଁଥିରେ କି ମେସିନ୍ ୟୁଜ୍ କରାଯାଉଛି, ଯେପରିକି ହସ୍ପିଟାଲ ECG କରାଯାଉଛି, ତାପରେ ଡାୟାଲିସିସ୍ କରାଯାଉଛି। କମନ୍ ହାଇବ୍ରିଡ ଏସବୁ ହେଲା ଗୋଟେ ଗୋଟେ କମନ୍ ହାଇବ୍ରିଡ କମ୍ପ୍ୟୁଟର, ECG ଆଉ ଡାୟାଲିସିସ୍ ଯେଉଁ କରାଯାଉଛି। ତାପରେ ନେକ୍ସଟ ଦେଖିବା, ତାପରେ ରହିଛି ବେସ୍ଡ ଅନ୍ ପର୍ପୋଜ। ତାର ପର୍ପୋଜ ଅନୁଯାୟୀ ଆପଣମାନେ ଜାଣିଥିବେ ଦୁଇ ପ୍ରକାର କହିଛି, ଗୋଟେ ଜେନେରାଲ ପର୍ପୋଜ ଆଉ ଗୋଟେ ସ୍ପେସିଫିକ୍ ପର୍ପୋଜ। ଜେନେରାଲ ପର୍ପୋଜ ଆପଣମାନେ ଦେଖିପାରିବେ କୋଉଟା ହଉଛି ଜେନେରାଲ ପର୍ପୋଜ, ଯାହାକି ଆପଣଙ୍କ ସ୍ମଲ୍ ଡାଟାବେସ୍, କାଲକୁଲେସନ, ଆକାଉଣ୍ଟିଂ ଏସବୁ ପାଇଁ ବ୍ୟବହାର କରାଯାଉଛି। ନେକ୍ସଟ ପେଜରେ ଦେଖିବା, ଏଠି ଆପଣ ଦେଖିବେ ସ୍ପେଶିଆଲ ପର୍ପୋଜ କମ୍ପ୍ୟୁଟରରେ ଆମେ ଆପଣମାନଙ୍କୁ ଦେଖିବୁ। ସ୍ପେଶିଆଲ ପର୍ପୋଜ କମ୍ପ୍ୟୁଟର ଦେଖିବେ, ସ୍ପେଶିଆଲ ପର୍ପୋଜ କମ୍ପ୍ୟୁଟର କୋଉଟା ଅଛି? ଯେଉଁଟା କମ୍ପ୍ୟୁଟର ୟୁଜ୍ କରାଯାଉଛି ଯୋଉଟାକି ସିଙ୍ଗଲ ଆଉ ଡେଡିକେଟେଡ ଟାଇପର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ବ୍ୟବହାର କରାଯାଉଛି, ଯେପରିକି ଆପଣଙ୍କର ଅଟୋମେଟିକ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ହେଉଛି, ତା ସହିତ ମଲ୍ଟିମିଡ଼ିଆ କମ୍ପ୍ୟୁଟର, ଏଇଟା ସବୁ ସ୍ପେସିଫିକ ପର୍ପୋଜ କମ୍ପ୍ୟୁଟର ଗୁଡ଼ାକ ରହିଲା। ତାପରେ ଆପଣଙ୍କର ଡିଫରେଣ୍ଟ ଆଉ କମ୍ପ୍ୟୁଟର ନାଁ ଅଛି, ଯେପରି କ୍ୱାଣ୍ଟମ କମ୍ପ୍ୟୁଟର, ନାନୋ କମ୍ପ୍ୟୁଟର, ପ୍ରତ୍ୟୁଷ, ଏଇଟା ଆପଣଙ୍କର ଡିଫରେଣ୍ଟ ରହୁଛି। ତାପରେ ଦେଖିବା ତାର ଆପ୍ଲିକେସନ ଟିକେ ଦେଖିନେବା। ଆପ୍ଲିକେସନ ଯାହାକି କୋଉ କୋଉ ଜାଗାରେ କମ୍ପ୍ୟୁଟରକୁ ବ୍ୟବହାର କରାଯାଉଛି। ପ୍ରଥମ ହେଲା ବ୍ୟାଙ୍କିଂ। ବ୍ୟାଙ୍କିଂର ସବୁ deposit, transfer, voucher, bank total କରିବା ପାଇଁ ବ୍ୟାଙ୍କିଂ ସିଷ୍ଟମ ପାଇଁ ରହିଛି। ଏଜୁକେସନ ପାଇଁ ବି ଆଜିକାଲି ବ୍ୟବହାର କରାଯାଉଛି। ତାପରେ ଯଦି ଦେଖିବା ତାର ଏଣ୍ଟରଟେନମେଣ୍ଟ ପାଇଁ ବ୍ୟବହାର କରାଯାଉଛି, ଅଫିସେସ୍ ଗୁଡ଼ିକରେ ବ୍ୟବହାର କରାଯାଉଛି, ତା ସହିତ ଆଡ଼ଭର୍ଟାଇଜମେଣ୍ଟ ପାଇଁ ବ୍ୟବହାର କରାଯାଉଛି, ତା ସହିତ ବିଜନେସ୍ ପର୍ପୋଜ ପାଇଁ ବହୁତ। ତାପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ସ, ଏଇଟା ବି ଆପଣଙ୍କର ଯାହାକି ଆଜିକାଲି ରହୁଛି କମ୍ପ୍ୟୁଟରରେ, କମ୍ପ୍ୟୁଟର ବେଶୀ କରି ବ୍ୟବହାର ଚାଲିଛି। ତାପରେ ଦେଖିବା ତାର କୋଶ୍ଚିନ୍ ଗୁଡ଼ିକ ରହିଥିଲା, ତାହେଲେ କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିନେବା। ଏଇଟା 15ଟି କୋଶ୍ଚିନ୍ ସରିଥିଲା, ଆପଣମାନେ ଦେଖିପାରିବେ। ତାପରେ ବର୍ତ୍ତମାନ ନେକ୍ସଟ ପେଜକୁ ଆମେ ଯିବା। ତ ନମ୍ବର 16ରୁ ଆମେ ଆଜିକାର କ'ଣ କରିବା, ନେକ୍ସଟ କୋଶ୍ଚିନ୍ ସେସନ୍ ଆରମ୍ଭ କରିବା। ଦେଖନ୍ତୁ, ଏଠି ନମ୍ବର 16ରୁ ମୁଁ ଆରମ୍ଭ କରୁଛି। ତ ଦେଖିନେବା, ସେଦିନ ଆପଣମାନଙ୍କ ପାଇଁ କେବଳ 15ଟି ପ୍ରଶ୍ନ ଥିଲା, ଆଜି ତାଠାରୁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଆମେ ସେସବୁ ଦେଖିନେବା। ଠିକ ଅଛି, ସର୍ବପ୍ରଥମେ କୋଶ୍ଚିନ୍ ନମ୍ବର 16 ଦେଖିନିଅନ୍ତୁ।
The Napier's technology use for calculation of. Napier technology କୋଉଠି ୟୁଜ୍ କରାଯାଇଛି କାଲକୁଲେସନ୍ କରିବା ପାଇଁ? ନମ୍ବର 16ର କରେକ୍ଟ ଆନ୍ସର ହେବ ଆପଣଙ୍କର ରାବଡୋଲୋଜିଆ, ଏଇଟା ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା number 17, Pascaline is also known by. Pascaline is also known by କୋଉ ଦ୍ୱାରା ଜଣାପଡ଼େ ପାସ୍କାଲାଇନ୍ସ? ଏଟାର କରେକ୍ଟ ଆନ୍ସର ଏଇଟା ଆଡିଂ ମେସିନ୍, ଏଇଟା ହେଉଛି ଗୋଟେ ଆଡିଂ ମେସିନ୍। ତାପରେ ଦେଖିବା punch card. Punch card ଗୁଡ଼ା first introduce by. Punch card କାହା ଦ୍ୱାରା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ପାୱାର, ପାସ୍କାଲ, ଜାକାର୍ଡ ଆଉ ତାପରେ ହେଲମନ ହେଲିତ ବା ନନ୍ ଅଫ୍ the. ଏଇଟା 18ର ଆପଣଙ୍କର କରେକ୍ଟ ଆନ୍ସର ହେବ ଏଇଟା ଆପଣଙ୍କର ଜାକାର୍ଡ। ତାପରେ ନେକ୍ସଟ ଦେଖିବା number 19, which of the following is known as the father of computer? ଏଇ ଭିତରୁ କିଏ ଫାଦର ଅଫ୍ କମ୍ପ୍ୟୁଟର ଆପଣମାନେ ଜାଣିଛନ୍ତି, ସେଇଟା ହେଉଛନ୍ତି ଚାର୍ଲସ ବେବେଜ। ନେକ୍ସଟ ନମ୍ବର ଦେଖିବା, Analytical engineering develop by. Analytical engine analytical କିଏ ଡେଭଲପ୍ କରିଥିଲେ? ସେଇଟା ହେଉଛନ୍ତି ସେ ଚାର୍ଲସ ବେବେଜ। ସେଥିପାଇଁ ତାଙ୍କୁ ଫାଦର ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ, ଆପଣମାନେ ଜାଣୁଥିବେ। ତା ସହିତ ଦେଖିବା number 21, the analytical engine develop during the first generation of computer use dash as the memory unit. କୋଉଟାକୁ ମେମୋରି ୟୁନିଟ୍ ହିସାବରେ ବ୍ୟବହାର କରୁଥିଲା? ର୍ୟାମ୍କୁ, ଫ୍ଲପିଜକୁ, କାର୍ଡସକୁ ନା କାଉଣ୍ଟର ହ୍ୱିଲ୍କୁ ନା none of the? Number 21ର ଆପଣଙ୍କର ଏଇଟା ହେଇଯିବ, ଏଇଟା କାଉଣ୍ଟର ହ୍ୱିଲ୍କୁ ବ୍ୟବହାର କରାଯାଉଥିଲା ଆନାଲିଟିକାଲ ଇଞ୍ଜିନରେ, ଯାହାକି ଆପଣଙ୍କର କମ୍ପ୍ୟୁଟରରେ ମେମୋରି ୟୁନିଟ୍ ହିସାବରେ ୟୁଜ୍ କରିବା ପାଇଁ। ତାପରେ ନମ୍ବର 22, 22ରେ ଦେଖିବା, Tabulating machine was first mechanically machine developed by. ଯାହାକି ଟାବୁଲେଟିଂ ମେସିନ୍ କୋଉଟା ଡେଭଲପ ହେଇଥିଲା? ତ ଏଇଟା ନମ୍ବର 22ର ଆପଣଙ୍କର ଆନ୍ସର ହେବ ଏଇଟା ହରମନ ହେଲେରିଥ। ତା ସହିତ ଆମେ ଦେଖିବା, who design the first electronic computer ENIAC? ଯାହାକି ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଏନିଆକ୍ କିଏ ଡିଜାଇନ୍ କରିଥିଲେ? ନମ୍ବର 23 ଆପଣଙ୍କର କରେକ୍ଟ ଆନ୍ସର ମୁଁ କହିବି ଏଇଟା ଆପଣଙ୍କର ପ୍ରେସ୍ପର ଆପଣଙ୍କର ଏକର୍ଟ ଆଣ୍ଡ ଜନ୍ ଡବ୍ଲୁ ମୌଚଲି, ଏଇଟା କରିଥିଲେ ଦୁଇ ଜଣ। ତାପରେ ଦେଖିବା ନମ୍ବର 24। 24 କ'ଣ ହେଇଛି? The first computer which provide storage. ପ୍ରଥମ କମ୍ପ୍ୟୁଟର ଯିଏକି ଷ୍ଟୋରେଜ ପ୍ରୋଭାଇଡ କରୁଥିଲା, ଏଇଟା କରେକ୍ଟ ଆନ୍ସର କୋଉଟା ହେବ? ଏଡସେକ୍ ହେବ ନା ଏଡଭ୍ୟାକ୍ ହେବ ନା ମାର୍କ ୱାନ୍ ନା ହେବ ନା ACA ହେବ? କୋଉଟା ହେବ ଆପଣଙ୍କର? ନମ୍ବର 24ର ଆପଣଙ୍କର ଯଦି କରେକ୍ଟ ଆନ୍ସର ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ହେଲା ଏଡସେକ୍। Next 25, 25, name of the first general purpose electronic computer. କୋଉଟା ଆପଣଙ୍କର ଜେନେରାଲ ପର୍ପୋଜ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଅଟେ? ଏଇଟା ଏଡଭ୍ୟାକ୍, ଏଡସେକ୍, ୟୁନିଭ୍ୟାକ୍, ଏଡଭ୍ୟାକ୍ ନା ନନ୍ ଅଫ୍ these? Number 25ର ଆପଣଙ୍କର କରେକ୍ଟ ଆନ୍ସର ହେବ ଏଇଟା ଆପଣଙ୍କର ୟୁନିଭ୍ୟାକ୍। ୟୁନିଭ୍ୟାକ୍ ହେଉଛି first general purpose electronic computer. Next ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ ନମ୍ବର 26ରୁ। 26 ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି ଯେ computer size was very large in. କୋଉଥିରେ ଆପଣଙ୍କର କମ୍ପ୍ୟୁଟର ସାଇଜ୍ ବହୁତ ଲାର୍ଜ ଆସୁଛି, ସେଇଟା ଆପଣମାନେ କହିପାରିବେ। ନମ୍ବର 26ର first generation, second generation, third generation ନା ଫୋର୍ଥ ଜେନେରେସନ୍? ଆପଣଙ୍କର 26ର କରେକ୍ଟ ଆନ୍ସର ହେବ ଏଇଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ପ୍ରଥମେ କ'ଣ ହେଉଥିଲା? ଯେତେବେଳେ ପ୍ରଥମେ କମ୍ପ୍ୟୁଟର ବାହାରିଲା ସେତେବେଳେ ସାଇଜ୍ଟା ବହୁତ ଥିଲା, ପୋର୍ଟେବୁଲ୍ ହେଉନଥିଲା। ତାପରେ ଧୀରେ ଧୀରେ ତାକୁ ମୋଡିଫାଇଡ୍ କରି କ'ଣ କରାଯାଇଛି? ତାକୁ ପୋର୍ଟେବୁଲ୍ କରାଯାଇଛି। ଆଜିକାଲି ଆପଣମାନେ ବୋହିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରୁଛନ୍ତି। ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯାହାକି ବହୁତ ଲାର୍ଜ ଥିଲା ଆଉ ନନ୍ ପୋର୍ଟେବୁଲ୍ ଥିଲା, ହେଲା। ତାପରେ ଦେଖିବା ନେକ୍ସଟ ତା ପରବର୍ତ୍ତୀ ନମ୍ବର 27। ତ ଫାର୍ଷ୍ଟ ଜେନେରେସନ୍ ଯଦି ଆମେ ଦେଖିବା computer, first generation computer were based on. First generation କମ୍ପ୍ୟୁଟରରେ କ'ଣ ଲାଗିଥିଲା? ଟ୍ରାଞ୍ଜିଷ୍ଟର ଲାଗିଥିଲା, କଣ୍ଡକ୍ଟର ଲାଗିଥିଲା ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଲାଗିଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଲାଗିଥିଲା? କୋଉଟା ଥିଲା? ନମ୍ବର 27ର ଆନ୍ସର ହେବ ଏଇଟା vacuum tubes. Next 28, computer builds before the first generation computer was. Computer build ଯାହାକି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ପୂର୍ବରୁ କ'ଣ ବାହାର କରାଯାଇଥିଲା? କୋଉ କମ୍ପ୍ୟୁଟର ବୋର୍ଡ ହେଇଥିଲା? ମେକାନିକାଲ, ଇଲେକ୍ଟ୍ରୋନିକାଲ ମେସିନ୍, ଯାହାକି ଆପଣଙ୍କର ଇଲେକ୍ଟ୍ରୋମେସିନିକାଲ ବା ଇଲେକ୍ଟ୍ରିକାଲ ନା ଇଲେକ୍ଟ୍ରୋନିକ୍ସ, କୋଉଟା ହେବ ଆପଣଙ୍କର? 28ର କରେକ୍ଟ ଆନ୍ସର ହେବ ଏଇଟା ଇଲେକ୍ଟ୍ରୋ ମେକାନିକାଲ, ହେଲା। ଏଇଟା ହେବ correct answer. Number 29, first generation computer use dash language. First generation computer କୋଉ ଲାଙ୍ଗୁଏଜ ୟୁଜ୍ କରୁଥିଲା? Machine language, assembly language, both one and two, high level language ନା ନନ୍ ଅଫ୍ this? 29ର correct answer ଏଇଟା ମେସିନ୍ ଲାଙ୍ଗୁଏଜ ଥିଲା, ହେଲା। ତାପରେ ନମ୍ବର 30 ଦେଖିବା, speed of first generation computer ଯଦି ଆମେ ଦେଖିବା ତାର ସ୍ପିଡଟା କିପରି ରହିଥିଲା ଦେଖନ୍ତୁ। Speed of first generation computer was in କୋଉଟା ରହିଥିଲା ଆପଣଙ୍କର? ନାନୋରେ ଥିଲା, ମିଲି ସେକେଣ୍ଡରେ ଥିଲା, ନାନୋ ମିଲିରେ ଥିଲା ନା ମାଇକ୍ରୋରେ ଥିଲା? ଏଇଟା କୋଉଟା ଥିଲା ଆପଣଙ୍କର କରେକ୍ଟ ଆନ୍ସର? ନମ୍ବର 30ର ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଏଇଟା ମାଇକ୍ରୋ ସେକେଣ୍ଡସରେ ଥିଲା speed of first generation computer.
ତାପରେ ଦେଖିବା ନମ୍ବର 31। 31ରେ ଦେଖିବେ କ'ଣ ରହିଛି ଯେ the period of the second generation computer was, second generation computer ତାର ପିରିୟଡ଼ କେତେ ଥିଲା? 31ର ଆପଣମାନେ ପାଇବେ କରେକ୍ଟ ଆନ୍ସର ହେବ ଏଇଟା 1956ରୁ 63 ଥିଲା, ହେଲା। ତାପରେ ଦେଖିବା ନା ନମ୍ବର 32। 32ରେ କ'ଣ ଦିଆଯାଇଛି? Time sharing because possible in, ଯାହାକି କୁହାଯିବା time sharing become possible in, time sharing possible ହେଉଥିଲା କୋଉଥିରେ, କୋଉ ଜେନେରେସନ୍ କମ୍ପ୍ୟୁଟରରେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ନା ନନ୍ ଅଫ୍ the? Number 32 ଦେଖିବା, ଏଇଟା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଆପଣଙ୍କର ଟାଇମ୍ ସେୟାରିଂ ପସିବୁଲ୍ ହେଉଥିଲା। ନମ୍ବର 30 ଦେଖିବା, ଯାହାକି ଇଣ୍ଟିଗ୍ରେଟେଡ୍ ଚିପ୍ସ ବା ଇଣ୍ଟିଗ୍ରେଟେଡ୍ ଆଇସି କୁହାଯାଉଛି। ଇଣ୍ଟିଗ୍ରେଟେଡ୍ ଚିପ୍ସଟା ଯୋଉଟାକି started to be use from which generation computer? କୋଉ ଜେନେରେସନ୍ କମ୍ପ୍ୟୁଟରରେ ଏଇଟା ଷ୍ଟାର୍ଟ ହେଇଥିଲା, ଆରମ୍ଭ ହେବାଟା, ଷ୍ଟାର୍ଟ ଆପଣଙ୍କର ଲାଗିବାଟା? ଦେଖିବା ନମ୍ବର 33ର ଆପଣଙ୍କର କରେକ୍ଟ ଆନ୍ସର ହେବ ଏଇଟା ଥାର୍ଡ ଜେନେରେସନ୍ କମ୍ପ୍ୟୁଟରରେ, ହେଲା। ତାପରେ 34, ଚିପ୍ସ ଯାହାକି କୁହାଯାଉଛି, ଚିପ୍ସ is ଆପଣଙ୍କର କମନ୍ ନିକ୍ ନେମ୍ ଅଫ୍ ଆନ୍, କାହାର ଗୋଟିଏ କମନ୍ ନିକ୍ ନେମ୍ ଚିପ୍ସଟା? ଟ୍ରାଞ୍ଜିଷ୍ଟରର କମନ୍ ନେମ୍ ବା ରେଜିଷ୍ଟରର କମନ୍ ନେମ୍ ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ନା ସେମି କଣ୍ଡକ୍ଟର, କୋଉଟା ହେବ? 34 ଆପଣଙ୍କର କରେକ୍ଟ ଆନ୍ସର ହେବ ଏଇଟା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ର ହେଉଛି ଗୋଟେ କମନ୍ ନେମ୍ ହେଲା ଚିପ୍ସ, ହେଲା। ତାପରେ ଦେଖିବା ନମ୍ବର 35। 35ରେ କ'ଣ ହେଇଛି? The third generation computer were made with, third generation କମ୍ପ୍ୟୁଟରରେ କ'ଣ ଲାଗିଥିଲା ଆପଣଙ୍କର? ବାୟୋଚିପ୍ସ, ଟ୍ରାଞ୍ଜିଷ୍ଟର, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ, କୋଉଟା ଥିଲା? ନା ଆପଣଙ୍କର ଡିସ୍କ୍ରିଟ୍ କମ୍ପୋନେଣ୍ଟ କୋଉଟା ଥିଲା? 35ର ଆପଣଙ୍କର କରେକ୍ଟ ଆନ୍ସର ହେବ ଏଇଟା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ହିଁ ଥିଲା ଥାର୍ଡ ଜେନେରେସନ୍ କମ୍ପ୍ୟୁଟରରେ। ତ ଏଇଟା ସରିଲା ଆପଣଙ୍କର 35 ପର୍ଯ୍ୟନ୍ତ। ଆହୁରି ବି ଅଛି ଆପଣମାନଙ୍କ ପାଇଁ କୋଶ୍ଚିନ୍, ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ଆପଣମାନେ ଏଇଠି ଦେଖିପାରିବେ। MCQ ଗୁଡ଼ିକ ଆପଣମାନେ ଦେଖିନିଅନ୍ତୁ। ଆଜି ବେଶୀ କରି ମେନ୍ କରି ଆମେ MCQ ଗୁଡ଼ିକ ହିଁ ଦେଖିବା। ତ ଏଇଠି ଆପଣମାନେ ଦେଖିପାରିବେ 36 number, integrated circuit or chips used in computer are made with, କୋଉଟା ପ୍ରକାର କମ୍ପ୍ୟୁଟରରେ ତିଆରି ହେଇଥିଲା ଯାହାକି ଇଣ୍ଟିଗ୍ରେଟେଡ୍ ସାର୍କିଟଟା? କପରରେ, ଗୋଲ୍ଡରେ, ସିଲଭରରେ, ଆଲୁମିନିୟମରେ ନା ସିଲିକନରେ, କୋଉଟା? 36ର ଆପଣଙ୍କର କରେକ୍ଟ ଆନ୍ସର ହେବ ଏଇଟା ସିଲିକନରେ ତିଆରି ହେଲା। ନେକ୍ସଟ ଦେଖିବା 37, a complete electronic circuit with transistor and other electronic components on a small silicon chips is called, ସମସ୍ତ ଜିନିଷ ରହୁଛି, ତାକୁ କ'ଣ କୁହାଯାଉଛି? ଯାହାକି ଇଲେକ୍ଟ୍ରୋନିକ ଆପଣଙ୍କର ସାର୍କିଟ ରହୁଛି, ତା ସହିତ ଟ୍ରାଞ୍ଜିଷ୍ଟର ଆଉ ଅଦର ଇଲେକ୍ଟ୍ରୋନିକ କମ୍ପୋନେଣ୍ଟ ରହୁଛି, ତ ସେଇ ସ୍ମଲ୍ ଚିପ୍ସକୁ କ'ଣ କୁହାଯାଉଛି ହେଲା? ଗୋଟେ ସ୍ମଲ୍ ଚିପ୍ସରେ ତ ସେଇଟା ଆପଣଙ୍କର work station, CPU, magnetic disc ନା ଇଣ୍ଟିଗ୍ରେଟେଡ୍ ସାର୍କିଟ ନା କମ୍ପ୍ଲେକ୍ସ ସାର୍କିଟ? 37ର ଆପଣଙ୍କର କରେକ୍ଟ ଆନ୍ସର ହେବ ଏଇଟା ଇଣ୍ଟିଗ୍ରେଟେଡ୍ ସାର୍କିଟ, ଯେହେତୁ ଆମେ ଥାର୍ଡ ଜେନେରେସନ୍ କମ୍ପ୍ୟୁଟର ହିଁ ପଢୁଛେ, ହେଲା। ନେକ୍ସଟ ଦେଖିବା ତାପରେ PCs, personal computer are ଆମେ କହିବା considered fourth generation and contains, ଆଉ ସେଥିରେ କ'ଣ ରହୁଛି? ଏଇଟା ଆପଣଙ୍କର ପିସିଟା ହେଉଛି ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର, ଆଉ ସେଥିରେ କ'ଣ ଲାଗିଥାଏ? ଇନଫର୍ମେସନ୍, ଡାଟା, ତାପରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ମାଇକ୍ରୋ ପ୍ରୋସେସର ନା ଟ୍ରାଞ୍ଜିଷ୍ଟର? 38ର ଆପଣଙ୍କର କରେକ୍ଟ ଆନ୍ସର ଏଇଟା ହେବ ମାଇକ୍ରୋ ପ୍ରୋସେସର ସେଇଥିରେ ଲାଗିଥାଏ, ହେଲା। ନେକ୍ସଟ 39। ତାପରେ ଦେଖିବା artificial intelligence is an example of, artificial intelligence କାହାର ଗୋଟେ ଏକ୍ଜାମ୍ପଲ? ତାର ଏକ୍ଜାମ୍ପଲଟା ଆପଣମାନେ ଦେଖିପାରିବେ। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଏକ୍ଜାମ୍ପଲ ନା second generation, third generation, fourth generation ନା ଫିଫ୍ଥ ଜେନେରେସନ୍? ଆପଣମାନେ ଏଇଟା ଜାଣିବା କଥା 39ର, ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ସମୟରେ ଚାଲିଛି, ତ ଏଇଟା ଆପଣଙ୍କର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ହିଁ ଲାଗିବ, ଯେହେତୁ ଲେଟେଷ୍ଟ ଏଇଟା ଆପଣଙ୍କର ରହୁଛି। ତାପରେ 40ର ଦେଖିବା, first computer of India, first computer of India କୋଉଟା ଆପଣଙ୍କର? First computer of India, first ପ୍ରଥମ କମ୍ପ୍ୟୁଟର କୋଉଟା ଅଟେ ଆପଣଙ୍କର? ନମ୍ବର 40ର ଆପଣମାନେ ପାଇପାରିବେ ପରମ, ସିଦ୍ଧାର୍ଥ, IBM 370 ନା କ୍ରେ, କୋଉଟା ହେବ ଆପଣଙ୍କର? ଆପଣମାନେ ମନେ ରଖନ୍ତୁ ଯେ ପ୍ରଥମ କ'ଣ କୁହାଯାଇଛି? କମ୍ପ୍ୟୁଟର କୁହାଯାଇଛି, ପ୍ରଥମ ସୁପର କମ୍ପ୍ୟୁଟର କୁହାଯାଏ ନାହିଁ, ପ୍ରଥମ କମ୍ପ୍ୟୁଟର। ପ୍ରଥମ ସୁପର କମ୍ପ୍ୟୁଟର କହିଥିଲେ ତ ପରମ ହେଇଯାଇଥାନ୍ତା, କିନ୍ତୁ ପ୍ରଥମ କମ୍ପ୍ୟୁଟର ଯେହେତୁ କହିଛି ସେଇଟା ହେବ ସିଦ୍ଧାର୍ଥ, ହେଲା। ନେକ୍ସଟ ଦେଖିବା 40 ପରେ 41 କ'ଣ ଅଛି? କମ୍ପ୍ୟୁଟର ବେସିକ୍ ଆପଣଙ୍କର ଆର୍କିଟେକ୍ଚର ୱାଜ ଡେଭଲପ ବାଇ, କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚର କିଏ ଡେଭଲପ କରିଥିଲେ? ଜନ୍ ଭ୍ୟାନ୍ ନ୍ୟୁମ୍ୟାନ୍, ଚାର୍ଲସ ବେବେଜ ନା ଆପଣଙ୍କର ବ୍ଲେସ୍ ପାସ୍କଲ ନା ଆପଣଙ୍କର ଜୋର୍ଡାନ ମୁନ୍, କୋଉଟା ହେବ ଆପଣଙ୍କର କରେକ୍ଟ ଆନ୍ସର? 41ର କରେକ୍ଟ ଆନ୍ସର ଆପଣ ପାଇପାରିବେ ଜନ୍ ଭ୍ୟାନ୍ ନ୍ୟୁମ୍ୟାନ୍। ସେ ଆପଣଙ୍କର ସେ ବେସିକ୍ ଆର୍କିଟେକ୍ଚର ଡେଭଲପ କରିଥିଲେ computer. Number 42, Who develop integrated chips? Integrated chips କିଏ ଡେଭଲପ୍ କରିଥିଲେ? 42ର ଆପଣଙ୍କର କରେକ୍ଟ ଆନ୍ସର ହେବ ଜେ.ଏସ୍. କିଲବାୟ। ତାପରେ 43, an latest generation computer the instruction are executed. ଯଦି ଦେଖିବା ଲେଟେଷ୍ଟ ଜେନେରେସନ କମ୍ପ୍ୟୁଟର ଯାହାକି ଇନଷ୍ଟ୍ରକ୍ଟେଡ କରାଯାଇଥିଲା, ସେଟା ଅନଲି ପାରାଲାଲ ଥିଲା ନା ଅନସି ଆପଣଙ୍କର ସିକ୍ୱେନ୍ସିଆଲ ଥିଲା, ବୋଥ 1 ଆଣ୍ଡ 2 ଥିଲା ନା ଆଇଦର 1 ଅର୍ 2, କୋଉଟା ଥିଲା ଆପଣଙ୍କର? 43ର କରେକ୍ଟ ଆନ୍ସର ହେବ ବୋଥ 1 ଆଣ୍ଡ 2। ସେଇଟା ପାରାଲାଲ ବି ଥିଲା ଆଉ ସିକ୍ୱେନ୍ସିଆଲ ବି ଥିଲା। ହଁ, 43 ପରେ ନେକ୍ସଟ ଦେଖିବା ତା ପରବର୍ତ୍ତୀ ନମ୍ବର ଆପଣଙ୍କ ପାଇଁ। ଟୋଟାଲ 50 ନମ୍ବର ଆମେ ଆଜି ଆଚିଭ୍ କରିବା। 44, micro computers. Micro computers hardware consist of three basic categories of physical equipment. କୋଉଟା ସେଇଟା? ମାଇକ୍ରୋ କମ୍ପ୍ୟୁଟରରେ ରହୁଛି ତିନିଟି ବେସିକ୍ ଆପଣଙ୍କର କ୍ୟାଟେଗୋରୀ ରହୁଛି, ତ ସେ ଫିଜିକାଲ କମ୍ପୋନେଣ୍ଟ ତିନୋଟି କୋଉଟା? 44ର ଆପଣମାନେ ଦେଖିପାରିବେ, ଯେହେତୁ system unit, input output unit ଆଉ ମେମୋରି ୟୁନିଟ୍ ଏଇଟା ହେବ ନା କି ସେଇଟା କିବୋର୍ଡ, ମନିଟର ଆଉ ହାର୍ଡ ଡିସ୍କ ଏଇଟା ହେବ ନାହିଁ। ଏଇଟା number 2, system unit, input output unit ଆଉ ଗୋଟେ ହେଲା ମେମୋରି ୟୁନିଟ୍ ହେଲା। ତାପରେ ଦେଖିବା next 45, which of the following option correctly expresses the meaning of the term PC? କୋଉଟା ଆପଣଙ୍କର ପିସି ବା ପର୍ସନାଲ କମ୍ପ୍ୟୁଟରକୁ କୋଉଟା କରେକ୍ଟଲି ତାର ମିନିଂକୁ ଏକ୍ସପ୍ରେସ୍ କରୁଅଛି? 45ର ଯଦି ଆମ ଆପଣମାନଙ୍କ ପାଇଁ ଦେଖିବା, କରେକ୍ଟ ଆନ୍ସର କୋଉଟା ହେବା? ଯାହାକି ଆପଣଙ୍କର independent computer for all work station, personal computer widely available to individual workers with the access of an information from a lower system and increasing their personal productivity. ନା 3 number, packed computer system formed by joining together of various computer terminal. ନା 4, computer manufactured by the ଆପଣଙ୍କର ପ୍ଲାଟିନମ୍ କମ୍ପାନୀ ନା ନନ୍ ଅଫ୍ this. କୋଉଟା ହେବ ଆପଣଙ୍କର? ବାସ୍ତବରେ ପିସି ର କରେକ୍ଟ ଏକ୍ସପ୍ରେସନ କରୁଛି କୋଉ ମିନିଂଟା? ତ ଏଇଠି ଆପଣମାନେ 45ର କରେକ୍ଟ ଆନ୍ସର ପାଇପାରିବେ। ତାର ମୁଁ ଆପଣମାନଙ୍କୁ କହିବି, ତାର ମୁଁ ଡିଟେଲ୍ସ ସହିତ ବି କହିବି ଆପଣମାନଙ୍କୁ, ଦେଖିନିଅନ୍ତୁ। ସର୍ବପ୍ରଥମେ ମୁଁ ଆନ୍ସର କହିଦେଉଛି ନମ୍ବର 2। ଦେଖନ୍ତୁ, ଏଇଠି ପୁରା ଡେସ୍କ୍ରାଇବ୍ କରିକି ହିଁ କହି ଦିଆଯାଇଛି ଆପଣମାନଙ୍କ ପାଇଁ ଯେ ପିସିର ଅର୍ଥ ସେଇଟା ହେଉଛି ଗୋଟେ ପର୍ସନାଲ କମ୍ପ୍ୟୁଟର। ଆପଣମାନେ ଜାଣୁଛନ୍ତି, ସର୍ବପ୍ରଥମ ଜିନିଷ ପିସି ମାନେ ପର୍ସନାଲ କମ୍ପ୍ୟୁଟର, ଯାହାକି ୱାଇଡଲି ଆଭେଲେବୁଲ ରହିଛି ଗୋଟେ ଇଣ୍ଡିଭିଜୁଆଲ ୱାର୍କର୍ସ ପାଇଁ, ୱିଥ୍ ଯାହାକି ତାର ସେ ଆକ୍ସେସ୍ କରିପାରିବ ତାର ଇନଫର୍ମେସନକୁ ତାର ଗୋଟେ ଲୋଅର ସିଷ୍ଟମ ଠାରୁ ଇନକ୍ରିଜ କରିକି ଦେୟାର ପ୍ରଡକ୍ଟିଭିଟି ପର୍ଯ୍ୟନ୍ତ। ତ ଏଇଟା ହେବ କରେକ୍ଟ ଆନ୍ସର 2। ତାପରେ 46, which of the following is a small micro processor based on computer designed to use by one person at a time? କୋଉଟା ହେବ ଆପଣଙ୍କର? ନୋଟବୁକ୍ ହେବ, ସୁପର କମ୍ପ୍ୟୁଟର ହେବ, ଅଲ୍ ଇନ୍ ୱାନ୍ ହେବ ନା ନୋଟବୁକ୍ ହେବ ନା ଆପଣଙ୍କର ଏଇଟା ନେଟବୁକ୍ ଥିଲା, ଏଇଟା ନୋଟବୁକ୍, ତାପରେ ପର୍ସନାଲ କମ୍ପ୍ୟୁଟର, କୋଉଟା ହେଉଛି ଆପଣଙ୍କର small micro processor based computer ରହୁଛି, ଯାହାକି ଗୋଟେ ଲୋକ ଆଟ୍ ଏ ଟାଇମ୍ ୟୁଜ୍ କରିପାରିବ ହେଲା? ନମ୍ବର 46ର କରେକ୍ଟ ଆନ୍ସର ଏଇଟା ପର୍ସନାଲ କମ୍ପ୍ୟୁଟର ହିଁ, ଯାହା ଆମେ ବର୍ତ୍ତମାନ ପଢୁଥିଲେ ଯାହା ବିଷୟରେ। Next 47, tablet PC is a type of. Tablet PC ଗୋଟେ କୋଉ ପ୍ରକାରର computer? Micro computer, super computer, mini computer ନା ମେନ୍ ଫ୍ରେମ୍ କମ୍ପ୍ୟୁଟର? ଏବେ ମୁଁ ଆପଣମାନଙ୍କୁ କହିଥିଲି କ'ଣ ହେବ ସେଇଟା। 47ର ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର ହେବ କ'ଣଟା? ଏଇଟା ଗୋଟେ ମାଇକ୍ରୋ କମ୍ପ୍ୟୁଟର, ଯେହେତୁ ଆମେ ଟାବଲେଟ୍ ପିସିଟା ହେଉଛି ମାଇକ୍ରୋ କମ୍ପ୍ୟୁଟର। ତାପରେ କମ୍ପ୍ୟୁଟର that ଆର୍ ଆପଣଙ୍କର portable and convenient to use for users who travel are known as. ସେଇଟାକୁ କ'ଣ କୁହାଯାଉଛି ଯାହାକି କମ୍ପ୍ୟୁଟର ପୋର୍ଟେବୁଲ, ଅର୍ଥାତ୍ ଆପଣ ବୋହିକି ନେଇପାରିବେ ଆଉ କନଭେନିଏଣ୍ଟ ଟୁ ୟୁଜ୍, ଆପଣଙ୍କ ପାଇଁ ବହୁତ ଯାହାକି କନଭେନିଏଣ୍ଟ ହେବ ୟୁଜ୍ କରିବା ପାଇଁ, ଯେପରିକି ଟ୍ରାଭେଲ କରୁଛ ସେଇ ସମୟରେ, ତ ତାକୁ କ'ଣ କୁହାଯାଉଛି? Super computer, mini computer, mainframe computer ନା ଲ୍ୟାପଟପ୍, କୋଉଟା କୁହାଯିବ ଆପଣଙ୍କର? 48ର ଆପଣଙ୍କର କରେକ୍ଟ ଆନ୍ସର ରହିବ ଏଇଟା ଆପଣଙ୍କର, ସେଇଟା ହେଉଛି ଗୋଟେ ଲ୍ୟାପଟପ୍। ଲ୍ୟାପଟପ୍କୁ ଆପଣ ଚାହିଁଲେ ପୋର୍ଟେବୁଲ ବୋହିକି ନେଇପାରିବେ, ଯାତ୍ରା କରୁଥିବା ସମୟରେ ବି ତାକୁ ବ୍ୟବହାର କରିପାରିବେ। ନେକ୍ସଟ 49। 49ରେ ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି ଯେ desktop and personal computer are also known. Desktop ଆଉ ପର୍ସନାଲ କମ୍ପ୍ୟୁଟର ବା ପିସିକୁ କ'ଣ ବୋଲି ଆହୁରି ବି କୁହାଯାଇଥାଏ? 49ର ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର ରହିବ ଏଇଟା ହେଉଛି ଗୋଟେ ମାଇକ୍ରୋ କମ୍ପ୍ୟୁଟର ହେଲା। ନେକ୍ସଟ ଦେଖିବା ଶେଷ ପ୍ରଶ୍ନ 50, which of the following use a, ତାକୁ ୟୁଜ୍ କରାଯାଇଛି କୋଉ ଆକାରରେ ଦିଆଯାଇଛି ଯେ ହ୍ୟାଣ୍ଡ ହେଲ୍ଡ ଅପରେଟିଂ ସିଷ୍ଟମ ହିସାବରେ କୋଉଟାକୁ ବ୍ୟବହାର କରିଛି?
ସୁପର କମ୍ପ୍ୟୁଟରକୁ, ପର୍ସନାଲ କମ୍ପ୍ୟୁଟରକୁ, ଲ୍ୟାପଟପକୁ ନା ମେନ୍ ଫ୍ରେମ୍ ନା PDA କୁ, କାହାକୁ କରାଯାଉଛି? 50ର ଆପଣଙ୍କର କରେକ୍ଟ ଆନ୍ସର ଏଇଟା ହେଲା PDA ହେଲା। ତ ଏହିପରି ଆମେ ଆପଣଙ୍କ ପାଇଁ ଟୋଟାଲ 50 କୋଶ୍ଚିନ୍ ନେଇ ଆସିଥିଲୁ। ତାପରେ ସହିତ ଆପଣଙ୍କୁ କିଛି କଣ୍ଟେଣ୍ଟ ଥିଲା। ୟାପରେ ଆହୁରି କିଛି ପ୍ରଶ୍ନ ଅଛି, ଟୋଟାଲ ଆହୁରି 20ଟି ପ୍ରଶ୍ନ ରହିଗଲା। ଏହାପରେ ଆଉ 2 ପେଜ୍ ଅଛି, ତାକୁ ମୁଁ ଆଉ ଗୋଟେ କ୍ଲାସରେ ଆପଣମାନଙ୍କ ପାଇଁ MCQ ନେଇ ଆସିବି। ବର୍ତ୍ତମାନ ପାଇଁ ଏତିକି। ତ ଏହିପରି ଆମେ ଆପଣଙ୍କ ପାଇଁ JTC plus CST ପାଇଁ ଟୋଟାଲ ପ୍ରିପାରେସନ୍ ଆପଣଙ୍କ ପାଇଁ ଆମେ ଜାରି ରଖିଥିବୁ। ଆପଣ ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଟିବିଟି ଇନଫର୍ମେସନ୍ ପାଆନ୍ତୁ। ତା ସହିତ ଆମେ ପ୍ରତ୍ୟେକ ସବଜେକ୍ଟର, ଆପଣମାନେ କହୁଛନ୍ତି ଯେ ପେଡାଗୋଜିର କୋଶ୍ଚିନ୍ ନେଇ ଆସନ୍ତୁ ବା ପେଡାଗୋଜି କଣ୍ଟେଣ୍ଟ ଆସନ୍ତୁ, ଆମେ ନେଇକି ଆସିବା ଆଗକୁ। ଆସନ୍ତାକାଲି ଆମେ ଆପଣଙ୍କ ପାଇଁ ପେଡାଗୋଜିର ପ୍ରଶ୍ନ ବି ନେଇ ଆସିବୁ, ପ୍ଲସ୍ କଣ୍ଟେଣ୍ଟ ବି ନେଇ ଆସିବୁ। ସେଥିପାଇଁ ପ୍ରଥମେ ଆପଣ ଯାହା ଆଭେଲେବୁଲ୍ ଅଛି ତାହା ଦେଖୁଥାନ୍ତୁ, ଆମେ ଆପଣଙ୍କୁ ପାର୍ଟ ୱାଇଜ୍ ସିଲାବସ୍ ୱାଇଜ୍ ନେଇ ଆସିବା। Thanks for watching this video.